ଡିଆଁ ମାରିକି ସବୁ ଘରକୁ ପଳାଅ।
କଣ ହଉଛି ଲୋ? ବୋଉଲୋ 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 ବୋଉଲୋ।
No, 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 no.
भाईजान, कुछ ज्यादा नहीं हो गया ये? मतलब कुछ भी।
No, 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 no.
ବଡ ମାଛ ଖାଇବ ବୋଲି ସେ ଯେମିତି ଆଜି ଡିଆଁ ମାରୁଛି। ଆଜି ସବୁ ପନିପରିବା ସାଙ୍ଗରେ ମାଛ ଘାଣ୍ଟ ହବ।
ପନିପରିବା ସାଥିରେ ମାଛ ଘାଣ୍ଟ। ବୋଉ, ଆଜି କଣ କରୁଛି କହ ତ ବୋଉ?
ଇଲୋ ବୋଉଲୋ, ଆଜି କେତେ କଣ କରିବି କହୁଛି। ଇଏ ମା, ଆଜି ଖାଲି ବଡ ମାଛ ଯୋ ତାରେ ପନିପରିବା ମିଛ ଆଜି ତ ଘାଣ୍ଟ କରିଦବ।
ଆଜି କଣ ହବ? ମାଛ ଘାଣ୍ଟ।
ପନିପରିବା ସହିତ ଏଇ ଗୋଟା ମାଛ।
ଆଉ କଣ କରିବୁ? ମାନେ ଏଇଟା କଣ ତରକାରୀ ଥିଲା ଆଜି ନାଁଟା? ପରିବା ମାଛ ଘାଣ୍ଟ।
ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଆଉ ଗୋଟେ ନୂଆ ରେସିପି ସହିତ ପୁଣି ପଳେଇ ଆସିଛୁ ଇଟିଂ ଚ୍ୟାଲେଞ୍ଜ ଧରିକି। ବୋଉ, ଏଇ ରେସିପିର ନାଁଟା ତମେ କଣ ଜାଣିଛ?
ମତେ ଜଣା ନାହିଁ।
ମୁଁ ବି ଜାଣିନି। ସମସ୍ତେ ମାଛ ଘାଣ୍ଟରେ, ସରି, ପରିବା ଆଉ ମାଛ ରୋଷେଇ ଗଲା ବେଳେ ଘାଣ୍ଟରେ ତାକୁ ସବୁ ଗୁଣ୍ଡ କରିକି ଦିଅନ୍ତି। ମୁଁ କିନ୍ତୁ ଆଜି ଗୋଟା ଛାଡ଼ି ଦେଇଛି ସବୁ।
ଆଉ ତୁ ତ ଗୋଟା ଛାଡିଛୁ, ତୁ ଏହା କହିବୁ ଆଜି, ଆଉ ମତେ ଏରା ଜଣା ନାହିଁ।
ତରକାରୀଟା ଖାଇବାକୁ ମୋ ପାଟିଟା ହେଲାଣି କଲକଲ, ହାତଟା ହେଲାଣି ସଲସଲ। ଚାଲନ୍ତୁ, ଏଥର ଆମର ଇଟିଂ ଚ୍ୟାଲେଞ୍ଜଟା ଆରମ୍ଭ କରିଦବା।
ଗୋଟା ମାଛ ପରିବା ଘାଣ୍ଟ, ନ ଦେଖି କାହାକୁ ଖାଇବ ଆସ, ଚାଲୁ ଗାଡି।
ଆପଣମାନେ ଯଦି ମୋ ରେସିପି ଦେଖିକି କେତେବେଳେ ବି ଟ୍ରାଏ କରନ୍ତି, ଯଦି ଭଲ ନ ଲାଗିଲା ସେଥିପାଇଁ ମୁଁ ଦାୟୀ ନାହିଁ, ମୁଁ କହିଦଉଛି। ହଁ।
ସତରେ?
ହଁ।
ତୁ କରିକି ଦେଖେଇଲୁ କି ନ କରିବେ ସେ?
ଯଦି ବାଇଚାନ୍ସ ଭଲ ନ ଲାଗିଲା, ଆମେ ଚାଖିକି କହିବା ନା, ଖାଇକି କହିବା ଭଲ ଲାଗୁଛି କି ନାହିଁ।
ଓହୋ।
ଆପଣମାନେ ତ ଫୁଲ ରେସିପିଟା ଦେଖିଲେ। କୋଉମାନେ ଏମିତିଆ ବନେଇଛନ୍ତି, ଯଦି ଭଲ ଲାଗୁଛି ଟିକେ କମେଣ୍ଟ କରିକି କହିବେ। ଯଦି ଭଲ ନ ଲାଗିଛି ତା ବି କମେଣ୍ଟ କରିକି କହିବେ। ଖାଇସାରିବା ପରେ ଆମ ବୋଉଙ୍କୁ ଭଲ ଲାଗିବ ଯଦି ତ ପ୍ରଶଂସା ଗଣ୍ଡେ କରିବେ, ନହେଲେ ମୋ ବେକକୁ ନୁଆଇକି ଦୁଲୁ ଦୁଲୁକି ଗୋଟେ ଛେଚିବେ ଆଉ କଣ ପାଇଁ ଏମିତିଆ ନଷ୍ଟ ଫଷ୍ଟ ଆଜି ଗଲି ବୋଲି। ଆଉ ତ ଆଉ ଭିଡିଓରେ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିଦେବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡିଓରେ ଫୁଲ ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି, ଦେଖିବାକୁ ଜମାରୁ ଭୁଲନ୍ତୁନି।
କେବେ ଭୁଲିବେନି।
ଚାଲନ୍ତୁ ଚାଲନ୍ତୁ ବୋଉ।
ହଁ।
ଆଉ ତ କିଛି ନାହିଁ, ଆମ୍ବକୁ ପିଆଜ ଟିକେ ଆଉ ଗରମ ଭାତ, ଆଉ କଣ। ମୁଁ କହୁଛି ଆମ ବୋଉଙ୍କର ସେ ହାତକୁ ପାଟି ଚାଲିଲାଣି।
ତୁ କହିଲୁ ପରା।
ବୋଉ, ଖାଉଛ ଯେ ଶୁଣୁନ, ଯଦି ରୋଷେଇ ରେସିପିଟା ଭଲ ନ ହେଇଥିବ, ଲୋକଙ୍କ ଆଗରେ ଭଲ ଲାଗୁନି ବୋଲି କହିବନି।
ଆଉ
ଭଲ ଲାଗୁଛି ବୋଲି କହିବ, କାହାକୁ କହିବନି।
ନାଇଁ, ଭଲଟା ଭଲ, ଖରାପଟା ଖରାପ।
ନାଇଁ, ମୁଁ କହିଛି ବୋଲି କାହାକୁ କହିବନି।
କେବେ କହିବିନି, କେହି ତ ଶୁଣି ନଥିବେ।
ହଁ।
ହଉ। ଏଲୋ ମାଲୋ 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 ମାଲୋ, କେତେ ବଢିଆ ଲାଗୁଛି କିଲୋ। ଇଏ ବୋଉଲୋ, ଏମିତିଆ ସବୁଦିନ କରିବା।
ଭଲ ଲାଗୁଛି ଟି?
ଆଜି ବଢିଆ ଲାଗୁଛି।
ଡରିଆ କରିଥିଲି କାଳେ ପାହାଡଟା ମୋ ଉପରେ ବସି ନ ଯାଉ।
ବୋଉ। ଆଜି ବଢିଆ ଲାଗୁଛି।
ସବୁଦିନ ଗୋଟିଏ ଜିନିଷ ଖାଇବା ଅପେକ୍ଷା ତାକୁ କିଛି ନୂଆ ଷ୍ଟାଇଲରେ ବନେଇ ଖାଇବାଟା ଭଲ। ଯାହା ଯାହା କଲେ ବି ସେ ପେଟକୁ ଯିବ ମୋ ପାଟି ଦେଇକି।
ସେମିତି ଗୋଟେ ଗୋଟେ ଜିନିଷ କରେ। ଆମେ ଆଉ କହିକି ଲାଭ କଣ? ସେ ରେସିପି ସେ ଆଗ ଦେଖିକି ଆଇଲେ, ତାପରେ ପଛେ ଖାଉଛେ ନା ଆଉ।
ଆମକୁ ତ ଭଲ ଲାଗିଲା।
ଆମକୁ ଭଲ ଲାଗିଲା। ନିଶ୍ଚିତ ଏମିତି କରିବେ, ଖରାପ ଲାଗୁଛି ବୋଲି ଭାବିବେନି, ଭଲ ଲାଗୁଛି।
ଆମେ ଟିକେ ଟିକେ କିଏ ଖାଇବ ମ।
ଦେ, ଗୋଳେଇକି ଖାଇଦେ। ମାଛଟା ତା ଦେହରେ ଗୁଳା ନା, କଣ୍ଟା ଲାଗିଯିବ ତଣ୍ଟିରେ।
ନାଇଁ, ମାଛଟା ଅଲଗା ରଖିଛି। ସମସ୍ତେ କହିଛନ୍ତି ଚ୍ୟାଲେଞ୍ଜ ରଖିଲା ବେଳେ ବେଶୀ ବକ ବକ ହବନି।
ଆଉ
ଏଡେ ଏଡେ ଗୁଣ୍ଡା କରିକି ଖାଇବ, ମାନେ ବଡ ବଡ ଗୁଣ୍ଡା କରିକି ଖାଇବ।
ରହଲୋ, ତୁ ଯେମିତି କହିଲୁଣୁ ମୁଁ ଝାଡା ବସି ପଡିବି ଇଆଡେ। କେଡେ ଏଡେ ଏଡେ।
ହୁଁ।
ଆଁ, ତୁ ମତେ କାଇଁ କଥା କହୁଥିଲୁ ଝାଡ ଝାଡ?
ମୁଁ କେତେବେଳେ କଥା କହିଲି ବୋଉ? ତମେ ଯୋଉ ଆମ୍ବ ସରା ପକଉନ, ଆରେ ଛେଚୁଛ କଣ ପାଇଁ? ଏ ଦାନ୍ତରେ ରାମ୍ପିକି ତାକୁ ଚିପୁଡିକି ପକେଇ ଦିଅନ୍ତ।
ଦାନ୍ତଟା ପରା ହଉଛି ସେରା ମୁଗୁନି ପଥରଟା ତାର ରହିଯିବ ବୋଲିକିରି ଖାଇଲା ବେଳକୁ ପେଟରେ ଏଡେ ଏଡେ ଖାଲି ଗଛ ବାହାରି ପଡିବ। ଖାଇଥାନ୍ତି, ଛେଚି ଦଉଛି। ଘରେ ଆମ୍ବ ନାହିଁ, ଆମ୍ବ ସରା ପଡୁଛି। ନାଇଁ ନାଇଁ, ଏତେ କଷ୍ଟ କରିକି ଏ କଥା ଖାଇବୁ। ନା ନା ନା, ମାଛ ଟିକେ ନେ। ନାଇଁ ନାଇଁ, ଟିକେ ନେ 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 ଟିକେ ନେ, ନାଇଁ ଟିକେ ନେ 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 ନେ।
ନା ନା, ମୁଁ ଖାଇବିନି।
ନେ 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 ମାଛ ନେ ନେ ମାଛ ନେ ନେ, ଆଁ କରେ ନେ, ମାଛଟା ଆଁ କରେ ଆଁ କରେ।
ଆରେ ବସ କର ଭାଇ, ଓ ପାଗଳ କରିଦିଏ। ଆମ ବୋଉ କେତେ ଚାଲାକ। ମାଛ ଅଛି ତମର?
ବଜି ତମର।
ହଁ, ଥାଉ ମୋର।
ଥାଉ। ସଇଲା ମୋର, ହାରିଲୁ ତୁ, ଆମ୍ବ ଅଛି, ତୁ ଏଇନା ନିଜେ କହୁଥିଲୁ।
ମୁଁ ଜାଣିନି, ତମେ କାହିଁ ମୋ ସାଙ୍ଗେ ଲାଗିଲ କି?
କିଛି ଭାତକୁ ଖାଇଦେଇ କଥା କହିଲି, ମାଛ ଅଛି ତମର, ଆମ୍ବ ଅଛି ତମର। କଣ କରୁଛ କର। ତାହେଲେ ଟିକେ ଦୂର ରଖେ ନା, ପୁଛିକା ପୁଛିକା, ନହେଲେ ହେମେକା ଆଡେ ବାଗରେ ଆଡେ ଯାଇ ଗୋଟେଇକି ଆଣିକି ଖାଇବୁ।
ସଇଲା।
ସରିଗଲା। ଏ ଭଗବାନ, ତାର ସରିଗଲା। ଦେଖିଲେ ତ, ମୋର ମାଛ ରହିଲା ବୋଲି କହିଲା, ତାର ଆମ୍ବ ରହିଲା। ମୁଁ ମାଛ ଖାଇଲି, ତାର ଆମ୍ବ ରହିଲା। ହେଲେ ମୁଁ ଜିତିଲି, ସିଏ ହାରିଲା। ହେଲେ ଆଜି ଏଥିରେ ଆଉ ହାରିବା ଜିତିବା ଆଉ କିଛି କରିବନି। ଆଉ ସବୁ ତ ଖାଇସାରିଥିଲୁ, ଏ ଆମ୍ବ ମାଛରେ ଆଉ କଣ ଅଛି? ଆଉ କିଛି ନାହିଁ।
ତମେ କହୁଛ ପନିଶମେଣ୍ଟ?
ନାଇଁ, ଆଜି ପନିଶମେଣ୍ଟ ଦବାନି ନହେଲେ।
ଆମ ବୋଉଙ୍କ ହୃଦୟଟା କେତେ ସଫା ଦେଖୁଛ ମୋ ପାଇଁ।
ଆଉ ମୁଁ ତତେ କୋଉଠୁ ଆଜି ଆଣିକି ଦେବି? ଆଜି ମୁଁ ଯଦି ହାରିଥାନ୍ତି, ତୁ କଣଟା ଆଣି ଦେଇଥାନ୍ତୁ, ମୁଁ କଣଟା ଆଣିଦେବି?
ହଉ ହଉ, ଛାଡ। ଭାତ କିନ୍ତୁ ସେମ୍ ଟାଇମରେ ସରିଯାଇଛି ମୋର।
ହଁ, ଭାତଟା ସରିଯାଇଛି।
ପନିଶମେଣ୍ଟ ଦବନି ତାହେଲେ?
ନାଇଁ, ଖରାରେ ଏତେ ବାଟ ରୋଷେଇ କରି ଦେଲୁ, ଭଲ ଟିକେ ଖାଇବାକୁ, ଆଜି ଆଉ ପନିଶମେଣ୍ଟ ପାହାନା।
ଦେଖିଲେ ସାଙ୍ଗମାନେ, ମୋ ଶାଶୁ ମା କେତେ ଭଲ। ଆପଣଙ୍କ ଶାଶୁ ମାନେ ଏମିତି ଆପଣମାନଙ୍କୁ ଭଲ ପାଉଛନ୍ତି ନା? ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆମ ଶାଶୁ ବୋଉର ଯୋଉଟା ଆପଣମାନଙ୍କୁ ଭଲ ଲାଗୁଛି ନା? ନିଶ୍ଚୟ ଭଲ ଲାଗୁଥିବ, ନହେଲେ ଭିଡିଓ କଣ ପାଇଁ ଦେଖନ୍ତେ?
ଭଲ ଲାଗୁନି? ପୁରା ଭଲ ଲାଗୁଛି। ଟିକେ ବସି ଦେଖୁଥିବ ଦେଖୁଥିବ। ମୁଁ ନହେଲେ ତା ଭାତ ମାଛ ଟିକେ ଖାଇଦେଇ, ନହେଲେ ନ ଦେଖିବ ବୋଲେ।
ଆଜି ପାଇଁ ଭିଡିଓ ଏତିକି। ଆମ ବୋଉ ତ ମତେ କିଛି ପନିଶମେଣ୍ଟ ଦେବେନି କହୁଛନ୍ତି। ମୋ ଭାଗ୍ୟଟା ଭଲ, ଆଜି ବଞ୍ଚି ଯାଇଛି ହେଲା। ଆପଣମାନଙ୍କ ଆଶୀର୍ବାଦ ସକାଶେ ଆଜି ମୋ ବେଳାଟା ଭଲ ଅଛି, ମୁଁ ବଞ୍ଚିଗଲି। ତ ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ଭିଡିଓରେ। ଯଦି ଆପଣମାନଙ୍କୁ ଆଜିର ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ କେଉଁ କେଉଁ ନୂଆ ନୂଆ ରେସିପି ଆଣିବା, ତାହା ବି ମଧ୍ୟ କମେଣ୍ଟ କରିକି ଜଣାଇବେ। ରହୁଛୁ, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଡବଲ ନମସ୍କାର।